ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରିଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ପରିବର୍ତ୍ତନ ବଡ଼ଚଣା ସମାବେଶ ଅନୁଷ୍ଠିତ। ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ ଚେଲା କୁମାର। ରେଳ ସଂଯୋଗୀକରଣକୁ ଆଧାର କରି ଉଦଳା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବାରମ୍ବାର ଅବହେଳା କରୁଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୁଦ୍ଧରେ ଆଜି ମୟୂରଭଞ୍ଜ ବିଜୁ ଜନତା ଦଳ ପକ୍ଷରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଜେଡି ବିଧାୟକ, ପୂର୍ବତନ ସାଂସଦ, ବାରିପଦା ପୌରପାଳିକା ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳର ଶତାଧିକ ବିଜେଡି କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏଭଳି ଚାଉଳ ମାରଣା ନୀତି ଏବଂ ଗରିବ ଚାଷୀଙ୍କ ପେଟରେ ଲାତ ମାରିବା ଭଳି ମନୋଭାବକୁ ତୀବ୍ର ନିନ୍ଦା କରିବା ସହ ବୈମାତୃକ ନିଷ୍ପତ୍ତି ବିରୁଦ୍ଧରେ ବର୍ଷିଥିଲେ। ଯଦି କେନ୍ଦ୍ର ସରକାର ଏ ବାବଦରେ ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଏହାର ଉଚିତ ଜବାବ ଦେବା ସହ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ମୁଁ ତ କହିବି ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ମାନ୍ୟବର ମୋଦି ସରକାର କ୍ଷମତାକୁ ଆସିଥିଲେ, ସେ ବହୁତ ଜିନିଷର ଦ୍ୱାହି ଦେଖି ଆସିଥିଲେ। ସାଧାରଣ ଜନତାର ବିକାଶ, ମହିଳାମାନଙ୍କର ଉନ୍ନତି, ତାଙ୍କ ସମ୍ମାନ, କିଭଳି ଭାବରେ ଲୋକମାନେ, ଗରିବ ଲୋକ ତାର ଅଧିକାର ପାଇବ। କିନ୍ତୁ ଆପଣମାନେ ଆଜି ଦେଖୁଛନ୍ତି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଗୋଟିଏ କମନ୍ ଚାଷୀର ଅଧିକାର ପ୍ରତି ସେ ଟିକେ କର୍ଣ୍ଣପାତ କରୁନାହାନ୍ତି। ଆପଣ ଦେଖିବେ, ମୁଣ୍ଡ ପିଛା 5 କିଲୋ ଚାଉଳ ସେମାନେ କାଟିଦେଲେ। ଗୋଟେ ଗରିବ ଲୋକର ଭାତଟା ହେଲା ତାର ମୂଳଦୁଆ। ଭାତ ନ ଖାଇପାରିଲେ ସେ କାମ କରିବ କେମିତି? ଆଜି ଗୋଟେ ଗରିବ ଘରେ ଭାତ ଖାଇବାକୁ ପାଉନାହିଁ ଲୋକଟିଏ, ତା ଅନ୍ନ ମାନେ ଛିନେଇକି ନେଉଛନ୍ତି। ତାଠୁ ଦୁର୍ଭାଗ୍ୟଜନକ ବିଷୟ କିଛି ନାହିଁ। ଆପଣ ଗତକାଲି ଦେଖିବେ, ଜଣେ ପୁରାତନ ବିଧାୟକ, ବହୁତ ଏକ୍ସପିରିଏନ୍ସ ତାଙ୍କର ଜଣେ ନେତା ଜୟନାରାୟଣ ମିଶ୍ର, ଗୋଟିଏ ଆମର ମହିଳା ପୋଲିସ ଅଧିକାରୀଙ୍କୁ ହାତ ଉଠାଇଛନ୍ତି, ମୁଥ ମାରିଛନ୍ତି। ଇଏ ତ ଆଜ୍ଞା ଗୋଟେ ମାନେ ଚରମ ସୀମାରେ ପହଞ୍ଚିଗଲାଣି। ଆଜି ବିଜେପି ସରକାର କହୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ବିପର୍ଯ୍ୟସ୍ତ ଆପଣମାନେ କରୁଛନ୍ତି।
ଆଜି ଆମର ଯେଉଁ ବିକ୍ଷୋଭ କରାଯାଉଛି କଲେକ୍ଟରେଟ୍ ସାମ୍ନାରେ, ଆଜି ଦେଖନ୍ତୁ, ସବୁବେଳେ ଆମର କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି। ଆଜି ଆମେମାନେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଲେଖାଏଁ ଚାଉଳ ଦିଆଯାଉଥିଲା, ତାକୁ ସେ ବନ୍ଦ କରିବା ଫଳରେ ଚାଷୀମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆମର ହେଲା ଚାଷୀମାନେ ହେଲେ ଆମର ଭାରତବର୍ଷର ମେରୁଦଣ୍ଡ ଏବଂ ତାଙ୍କର ଯଦି ଚାଉଳ କଟାଯିବ, ଆଗାମୀ ଭବିଷ୍ୟତରେ ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଦେଖନ୍ତୁ, ଯେଉଁ ଧାନ କ୍ରୟରେ ତାଙ୍କର 20,000 କୋଟି ଆଗରୁ କରାହେଉଥିଲା, ଏଇ ଯେଉଁ ଚଳିତ ବର୍ଷରେ ହ୍ରାସ କରାଯାଇଛି ଏବଂ ଯେଉଁଟାକି ଓଡ଼ିଶାରୁ 18 ମେଟ୍ରିକ୍ ଟନ୍ ଆଗରୁ ଧାନ କ୍ରୟ କରାହେଉଥିଲା, ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ତେଣୁ ସମସ୍ତେ ଆମର ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଯେଉଁ ଏମ୍ଏସ୍ପିର ବି ବଞ୍ଚିତ ହେବେ ସେମାନେ। ଏବଂ ଗତକାଲି ଆମେମାନେ ଦେଖୁଥିଲୁ, ଯେଉଁ ପ୍ରକାର ମହିଳା ପୁଲିସକୁ ଆଟାକ୍ କରାଗଲା। ଜଣେ ବିଜେପି ସରକାର ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସୁରକ୍ଷା ଦେଉଛନ୍ତି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି।
ଯେ ଗରିବର ପେଟରେ କେନ୍ଦ୍ରର ମୋଦି ସରକାର ନାତ ମାରିଛି। 5 କେଜି ଲେଖାଏଁ ଚାଉଳ ଆପଣଙ୍କର ଗରିବର ମୁଣ୍ଡ ପିଛା କାଟାଯାଇଛି। ଆପଣଙ୍କର 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କୋଟା ଯେଉଁଟା କେନ୍ଦ୍ର ସରକାର ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ନିଏ, ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦେଇଛି। ତା ବାଦେ 20,000 କୋଟି ଟଙ୍କା ଖାଦ୍ୟଶସ୍ୟ ସଂଗ୍ରହ କରିବା ପାଇଁ ବଜେଟରୁ ତାକୁ ମଧ୍ୟ ହ୍ରାସ କରାହେଇଛି। ତେଣୁ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଯେଉଁ କରିଛନ୍ତି, ଗରିବଙ୍କ ପେଟରେ, ଚାଷୀଙ୍କ ପେଟରେ ଯେଉଁ ସରକାର ନାତ ମାରୁଛି, ତା ବିରୁଦ୍ଧରେ ହେଉଛି ଏ ଆନ୍ଦୋଳନ। ଏଇଟା ସମଗ୍ର ରାଜ୍ୟରେ ପୁରପଲ୍ଲୀରେ ଚାଲିଛି।
ଆମେ ଦୁଃଖର ସହିତ କହିବାକୁ ଚାହିଁମୁ, ଆପଣ ଦେଖିବେ ସେଦିନ ରେଲୱେ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଯେଉଁ ପାଇଁ ଆମେ ବସିଛୁ ସାରା ଓଡ଼ିଶାରେ ସାଧାରଣ ଲୋକଙ୍କୁ ନେଇକରି, ଏ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଚାଉଳ ସାଧାରଣ ଲୋକମାନଙ୍କୁ ମିଳୁଥିଲା, ଗରିବ ଲୋକମାନଙ୍କୁ ମିଳୁଥିଲା, ଅସହାୟ ଲୋକମାନଙ୍କୁ ମିଳୁଥିଲା। ସେଇଟା ମାନେ ପୁରା କାଟି ଦିଆଯାଇଛି, ଯେଉଁଥିରେ ଦେଖିବେ ଆପଣ ଇଏ ସେମାନେ ଏଇଭଳି ଭାବରେ କଠୋର ନିଷ୍ପତ୍ତି ଗରିବ ଲୋକଙ୍କ ଉପରେ ସେମାନେ ନେଇଛନ୍ତି, ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଏବଂ ଏ ବାବଦରେ ମଧ୍ୟ ଆମର ରାଜ୍ୟ ନେତୃସ୍ଥାନୀୟ ବନ୍ଧୁମାନେ ସେଦିନ ଭୁବନେଶ୍ୱରରେ ଗଭର୍ଣ୍ଣର ପାଖରେ ଏ କଥାକୁ ସେମାନେ ଉଠେଇଛନ୍ତି। ତେଣୁ ଆଜି, ଗତକାଲି ଏବଂ ଆଜି, ଗତକାଲି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ହେଇଥିଲା, ଆଜି ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲା ହେଡ଼କ୍ୱାର୍ଟର ସ୍ତରରେ ଏହି କାର୍ଯ୍ୟକ୍ରମ ହେଉଛି। ଆମେ ତାକୁ ଘୋର ନିନ୍ଦା କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ରାଜନାରାୟଣ ମହାପାତ୍ରଙ୍କ ଆହ୍ୱାନ କ୍ରମେ ହଜାର ହଜାର କଂଗ୍ରେସ କର୍ମୀ ଚଣ୍ଡିଖୋଲ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଡ଼ଚଣା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଜନସମାବେଶ ପରିପ୍ରେକ୍ଷୀରେ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ଦଳର କର୍ମୀ ଯେତିକି କ୍ଷମତା, ବିଜେଡିର ଗୋଟିଏ ବିଧାୟକ ଓ ମନ୍ତ୍ରୀଙ୍କ ପାଖରେ ସେତିକି କ୍ଷମତା ନାହିଁ। ଆଜି ଗୋଟିଏ କର୍ମଚାରୀର ବଦଳି କରିପାରୁନାହାନ୍ତି ବିଜେଡି ନେତା। ନବୀନ ବାବୁଙ୍କୁ ଦେଖା କରିବା ତ ଦୂର କଥା, ନବୀନ ନିବାସକୁ ଯିବାର ଏମାନଙ୍କ ସାହସ ନାହିଁ। ଓଡ଼ିଶାରେ ଇ କି ସରକାର ଚାଲିଛି, ଯେଉଁଠି ମହିଳା ପାଉନାହାନ୍ତି ସମ୍ମାନ କି ସୁରକ୍ଷା? ମନ୍ତ୍ରୀ ବି ଏଠି ଅସୁରକ୍ଷିତ। ଅନେକ ହତ୍ୟାକାଣ୍ଡରେ ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କ ହାତ ରହୁଛି। ମାହାଙ୍ଗା ଡବଲ ମର୍ଡର, କଳିଙ୍ଗନଗର ଗୁଳିକାଣ୍ଡ, ମା ବିରଜା ମୂର୍ତ୍ତି ବଦଳ ଘଟଣା, ଯାହା ଲୋକଙ୍କୁ ଭୁଲାଇ ଦିଆଯାଇଛି। ଏ ସରକାରରେ ମା ବିରଜା ସୁରକ୍ଷିତ ନୁହନ୍ତି, ଆଦିବାସୀମାନେ ଅସୁରକ୍ଷିତ। ଚିଟ୍ଫଣ୍ଡ ଓ ଖଣି ସ୍କାମରେ ବିଜେଡି ଆଉ ବିଜେପି ଭାଇ ଭାଇ। କେବଳ କଂଗ୍ରେସ ହିଁ ଲୋକଙ୍କ ସହିତ ଅଛି ବୋଲି ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ବଡ଼ଚଣା ବ୍ଲକ ସମ୍ମୁଖରେ ଅନୁଷ୍ଠିତ ଗଣବିକ୍ଷୋଭ ଓ ବିଶାଳ ଜନସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ। ସମ୍ମାନିତ ଅତିଥି ଭାବେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦେଇ ଆଗାମୀ ବର୍ଷ କଂଗ୍ରେସର ସୂର୍ଯ୍ୟ ଉଦୟ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ କଂଗ୍ରେସ ନେତା ତଥା ପୂର୍ବତନ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଓଡ଼ିଶାରେ ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି, ଲୋକମାନଙ୍କ ଆଉ କହିବାର ଅଧିକାର ନାହିଁ। ଯଦି କୌଣସି ଲୋକ ଅଭିଯୋଗ ନେଇ ଯାଏ, ତାହେଲେ ବିଧାୟକମାନେ କୁହନ୍ତି ତାଙ୍କ ହାତରେ କିଛି କରିବାର ନାହିଁ। ଯଦି ଆପଣ ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇକି ଯିବେ, ତେବେ ମନ୍ତ୍ରୀ କହିବେ ଆମେ କିଛି କରିପାରିବୁ ନାହିଁ, ଆପଣ ସଚିବାଳୟକୁ ଯାଆନ୍ତୁ। ସଚିବାଳୟ ତୃତୀୟ ମହଲାକୁ ଯିବା ପରେ ସେମାନେ ମଧ୍ୟ କିଛି କରିପାରିବେ ନାହିଁ ବୋଲି କହିଛନ୍ତି ପୂର୍ବତନ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ। କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଆଜି ବଡ଼ଚଣାରେ ଯେଉଁ ପରିବର୍ତ୍ତନ ସମାବେଶ ଆରମ୍ଭ ହୋଇଛି, ସେ ସଂଗ୍ରାମରେ ଆପଣମାନେ ଯେଉଁଭଳି ଭାବରେ ଯୋଗ ଦେଇଛନ୍ତି, ଚଣ୍ଡିଖୋଲରୁ ବଡ଼ଚଣା ରାଲି ହୋଇଛି, ଓଡ଼ିଶା ସରକାରଙ୍କ ନିଦ ହଜାଇ ଦେଇଛି। ଆଜିଠାରୁ ଏହି କଂଗ୍ରେସ 2024 ପାଇଁ ତାର କାର୍ଯ୍ୟ ଆରମ୍ଭ କରିଛି ବୋଲି କହିଥିଲେ ଜୟନାରାୟଣ ମହାପାତ୍ର। ଶରତ ରାଉତ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବନ୍ଦିତା ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, ଜିଲ୍ଲା ସଭାପତି ମନୋଜ ରାଉତ, ୟାସିଦ ହୁସେନ ପ୍ରମୁଖ ଯୋଗଦେଇ ଅତୀତରେ ବଡ଼ଚଣା ବ୍ଲକରେ ହୋଇଥିବା ଦୁର୍ନୀତି ଉପରେ ଗର୍ଜନ କରିଥିଲେ। ଏହାର ପୁନରାବୃତ୍ତି ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ କହିଥିଲେ। ଏହି ବିଶାଳ ଜନସମାବେଶ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁଙ୍କ ସଭା ପରିଚାଳନା କରିଥିବା ମିଡିଆ ସଂଯୋଜକ ସୁଦୀପ୍ତ ସାମଲ ବିବରଣୀ ପାଠ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୀଳଗିରିରୁ ଟାଟାନଗର ଭାୟା ଉଦଳା ହୋଇ ରେଳ ସଂଯୋଗୀକରଣ କରାଯିବ, ଯାହାକୁ ନେଇ ସର୍ଭେ ନିମନ୍ତେ ଟେଣ୍ଡର ବାହାରିଛି। ଯାହାକୁ ଆଧାର କରି ଆଜି ଉଦଳା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଓ ବିଜେପି ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ 223 କିଲୋମିଟର ରାସ୍ତାରେ ହେବାକୁ ଥିବା ଏହି ରେଳ ସଂଯୋଗୀକରଣ ଟେଣ୍ଡର ସର୍ଭେ ପରେ ଜମି ଅଧିଗ୍ରହଣ ମୁଖ୍ୟ ପ୍ରସଙ୍ଗ ରହିଥିବାରୁ ଜମି ଅଧିଗ୍ରହଣ ନିମନ୍ତେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ସହଯୋଗ କରିବାକୁ ବିଧାୟକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହା ସହିତ କିପରି ଭାବରେ ଶୀଘ୍ର ସର୍ଭେ ହୋଇ ଜମି ଅଧିଗ୍ରହଣ ପରେ ରେଳ ସଂଯୋଗୀକରଣ ହେବ, ସେ ନେଇ ରାଜ୍ୟ ସରକାର ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ବିଧାୟକ। ଏହି ରେଳ ସଂଯୋଗୀକରଣ ହେଲେ ଆଗାମୀ ଦିନରେ କପ୍ତିପଦା ଉପଖଣ୍ଡ, ବିଶେଷ କରି ଉଦଳା, କପ୍ତିପଦା, ଖୁଣ୍ଟା, ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳ ଉନ୍ନତି ହୋଇଯିବ ବୋଲି ସେ କହିଛନ୍ତି।
ବହୁତ ପ୍ରତୀକ୍ଷିତ ଏବଂ ବହୁ ଆଶା ଭରସା ନେଇକି ଉଦଳାବାସୀ ଅପେକ୍ଷା କରିଥିଲେ କେବେ ରେଳ ଲାଇନ୍ଟି ଏପଟେ ଆସିବ, ଆମେ ଟ୍ରେନ୍ ଦେଖିବୁ। ତ ବିଶେଷ କରି ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ମାନନୀୟ ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ରେଲୱେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଏଠି ମୟୂରଭଞ୍ଜରେ ଯିଏ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ, ବିଶେଷ କରି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯେହେତୁ ନୂଆ ରେଲୱେ ଲାଇନ୍ ନୀଳଗିରି ଠାରୁ ଏକ୍ସଟେନସନ୍ ଟାଟା ନଗର ଭାୟା କପ୍ତିପଦା, ଉଦଳା, ଖୁଣ୍ଟା, ବାରିପଦା ୟାକୁ ସର୍ଭେ ନିମନ୍ତେ ଦେଇଛନ୍ତି। ଯଥାଶୀଘ୍ର ସମାପ୍ତ ସର୍ଭେ କାର୍ଯ୍ୟ ସମାପ୍ତ କରିକିରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମୁଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି କେମିତି ଜମି ଅଧିଗ୍ରହଣ ହେବ। ଆମ ବିବାଦୀୟ ଭିତରକୁ ନ ଯାଇକରି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଧାରରେ ଏ ନୂଆ ରେଲୱେ ଲାଇନ୍କୁ ସରସ ସୁନ୍ଦର କରିପାରିବା। ଆଉ ବିବାଦୀୟ ଭିତରକୁ ନ ଯାଇକି ଆମେ ନିଶ୍ଚିତ ଭାବରେ ରେଲୱେ ଲାଇନ୍ଟିକୁ ଠିକ୍ଠାକ୍ କରିବା। ଏଥିପାଇଁ ମୁଁ ଜନସାଧାରଣ ଏବଂ ସବୁ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ। ଏଣିକି ଗରିବ ହିତାଧିକାରୀଙ୍କୁ 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ମିଳିବ। ସାଧାରଣ ଲୋକଙ୍କ ପଖାଳ କଂସାରୁ ଭାତ ଛଡ଼ାଇ ନେଇଛି କେନ୍ଦ୍ର ସରକାର। ଏଭଳି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବରଗଡ଼ ଜିଲ୍ଲାର ଭଟଲି, ବିଜେପୁର, ପଦ୍ମପୁର, ଅତାବିରା ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀର ବ୍ଲକ ଏନ୍ଏସି ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ଏବଂ ଗଣଧାରଣା କରାଯାଇଛି। ଏବର୍ଷ ଆଗତ କରିଥିବା ବଜେଟରେ ଖାଦ୍ୟଶସ୍ୟ ସଂଗ୍ରହ ବାବଦକୁ 2022-23 ବର୍ଷ ତୁଳନାରେ 20,000 କୋଟି ଟଙ୍କା ବ୍ୟୟବରାଦ କମାଇ ଦେଇଛି କେନ୍ଦ୍ର ସରକାର, ଯାହା ଚାଷୀ କୂଳକୁ କ୍ଷତି କରିବା ସହ ଚାଷୀ ବିରୋଧୀ ନୀତିକୁ ସ୍ପଷ୍ଟ କରିଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଓଡ଼ିଶାରୁ କିଣୁଥିବା ଚାଉଳ ପରିମାଣକୁ ମଧ୍ୟ 80 ଭାଗ କମାଇ ରାଜ୍ୟ ଚାଷୀଙ୍କୁ ମରଣ ମୁହଁକୁ ଠେଲି ଦେଇଛି। ଚାଷୀ ବିରୋଧୀ ନୀତିରେ ଓଡ଼ିଶା କେନ୍ଦ୍ର ମନ୍ତ୍ରୀମାନେ ମୌନବ୍ରତ ଧାରଣ କରିବା ଘଟଣା କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ମାନସିକତାକୁ ପ୍ରମାଣ କରିଛି। ତୁରନ୍ତ କେନ୍ଦ୍ର ସରକାର ଚାଷୀ ବିରୋଧୀ ନୀତିକୁ ପ୍ରତ୍ୟାହାର କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ସହ ରାଜ୍ୟରୁ ସମସ୍ତ ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମ ଜରିଆରେ ସଂଗ୍ରହ କରିବାକୁ ବିଜେଡି ଦାବି କରିଛି। ଏଭଳି ସମସ୍ୟା ନେଇ ବିଜୁ ଜନତା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ମୋଦି ସରକାର ଏନ୍ଏଫ୍ଏସ୍ଏରେ ଯେନ୍ ଚାଉଳ କୋଟା ଦିଆଯାଉଥିଲା ଗରିବ ଲୋକ ହିତାଧିକାରୀମାନଙ୍କୁ 10 କେଜି ଲେଖା, ସେଟାକେ କାଟିକିରି 5 କେଜି କରିଦେଇଛନ୍। ପୂର୍ବରୁ ଏନ୍ଏଫ୍ଏସ୍ଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଦଳରେ 5 କେଜି ଲେଖା ସମସ୍ତଙ୍କୁ ଦିଆହେଉଥିଲା। ପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବୋଲିକରି ଗୋଟେ ନାଁଟେ ସେଥିରେ ଯୋଡ଼ିଦେଲେ ଏବଂ କରୋନା ଟାଇମ୍ରୁ 10 କେଜି ଲେଖା ସେଟା କରାଗଲା ଏବଂ ରାଜ୍ୟ ସରକାର ଟଙ୍କାଟେ ଚାଉଳ ଯୋଗାଇ ଦେଉଥିଲେ ସେସବୁ ଆମର ହିତାଧିକାରୀମାନଙ୍କୁ। କିନ୍ତୁ ଦୁଃଖର କଥା, କେନ୍ଦ୍ର ସରକାର ଏ ଯୋଜନା ଏନ୍ଏଫ୍ଏସ୍ଏର ନାଁଟାକେ ବଦଳେଇ ଦେଲେ ଖାଲି ଏବଂ ସେଟାକେ କରିଦେଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ସେଥିରୁ 5 କେଜି ଲେଖା ଚାଉଳ ହିତାଧିକାରୀ ପ୍ରତି 5 କେଜି ଲେଖା ଚାଉଳ କାଟିଦେଲେ ଏବଂ 3.5 କୋଟି ଓଡ଼ିଶାର ଜନସାଧାରଣ ଏଥିରେ ଏଫେକ୍ଟ ହେଉଛନ୍। ଏବଂ ଏ ଚାଉଳ ଯେନ୍ କାଟିଦେବାର ଦ୍ୱାରା ଆମର ଯେନ୍ ଚଳିତ ବର୍ଷ ଆମର ଯେନ୍ ଧାନ ପ୍ରୋକ୍ୟୁରମେଣ୍ଟ, ଆପଣ ଜାଣିଥିବେ, କିଛି ଦିନ ଆଗରୁ ଆମେ ଅଭିଯୋଗ କରିଥିଲୁ, ତାର ବି କୌଣସି ଉତ୍ତର ଆମକୁ ନୁହେଁ ମିଳେ ବର୍ତ୍ତମାନ ସୁଦ୍ଧା, ଯେ ଆମର ଯେନ୍ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗୃହୀତ ହେଉଥିଲା ଏଫ୍ସିଆଇ ଦ୍ୱାରା ଓଡ଼ିଶାରୁ, ସେଟାକେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍, 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଲେ, ସେଟା ବି ଅରୁଆ ଚାଉଳ କରିଦେଲେ। ଏଇଟା ଗୋଟେ ଦୁଃଖର କଥା। ଯଦି ଚାଉଳଟା ବଣ୍ଟନ ହେତା ସାଧାରଣ ଗରିବ ଖାଉଟିଙ୍କର ପ୍ରତି, ଆମର ରାଜ୍ୟରୁ ଚାଉଳ ବି ଉଠୁତା ଏବଂ ସାଧାରଣ ଗରିବ ଲୋକ ବି ଏଥିରେ ଉପକୃତ ହେଇତେ। କିନ୍ତୁ ଦୁଃଖର କଥା, ମୋଦି ସରକାର କେବଳ ଗରିବମାନଙ୍କର ପେଟରେ ଲାତ ମାରୁଛନ୍ ଏବଂ ଅଦାନୀ ଏବଂ ଅମ୍ବାନୀ ଭଳିଆ ବଡ଼ ବଡ଼ କମ୍ପାନୀକୁ ପୋଷବାରେ ମାତିଛନ୍। ଆଜି ଅଦାନୀ କମ୍ପାନୀ ବିରୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ହେରଫେରର ଅଭିଯୋଗ ଆସିଲାନ, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତଦନ୍ତର ବି କୌଣସି ସୂଚନା ନାଇଁନ ତାର। ତ ଏଇଭଳିଆ ଯେନ୍ ବେମାତୃକ ମନୋଭାବ ସଦା ସର୍ବଦା ରେଲୱେ କ୍ଷେତ୍ରରେ ବି କଲେ, ଆମର ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଚଳିତ ବଜେଟରେ ଟଙ୍କାଟେ ବି ସେଥିର୍ଲାଗି ବଜେଟରେ ପ୍ରୋଭିଜନ୍ ନାଇଁନ।
ଚାଷୀର ଲାଗି, ସାଧାରଣ ଜନତାର ଲାଗି, ଗରିବ ଖଟିଖିଆର ଲାଗି ଆଜି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି। ଆପଣ ଜାଣିଛନ୍ ଯେ କେନ୍ଦ୍ର ସରକାର ଗୋଟେ ଚାଷୀ ବିରୋଧୀ ସରକାର, ଗୋଟେ ଗରିବ ବିରୋଧୀ ସରକାର ଏବଂ ତାଙ୍କର ପ୍ରତିଟି ପଦକ୍ଷେପ ତାକୁ ପ୍ରମାଣିତ କରୁଛି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ସରକାର ବନ୍ଦ କରିଦେଲେ। କାହିଁକି ବନ୍ଦ କଲେ? ଗରିବ ଲୋକମାନଙ୍କୁ 5 କେଜି ଚାଉଳ ବିନା ମୂଲ୍ୟରେ ମିଳୁଥିଲା। ତମେ ଯଦି ଗରିବ ସପକ୍ଷବାଦୀ ସରକାର, ତାହେଲେ ଗରିବର ପେଟକୁ କାହିଁକି ଲାତ ମାରୁଛ? କାହିଁକି ସେ ଯୋଜନାକୁ ବନ୍ଦ କରିଦେଲ? କାହିଁକି 5 କେଜି ଚାଉଳ ବନ୍ଦ କରିଦେଲ ଲୋକଙ୍କର? ତମେ ଆମ୍ବାନୀ ଆଦାନୀକୁ ପରିପୁଷ୍ଟ କରିବା ପାଇଁ ସବୁ କରିବ, ଆଉ ଗରିବ ଯେଉଁ ମୁଠେ ଭାତ ପଖାଳ କହୁଥିଲା ତାକୁ ତୁମେ ବନ୍ଦ କରିଦେବ। ଦ୍ୱିତୀୟ କଥା ହେଉଥିଲା ଯେ ଓଡ଼ିଶା ଏକ ଧାନ ଉତ୍ପାଦନକାରୀ ରାଜ୍ୟ ଏବଂ ଆମର ଯେତିକି ବଳକା ଚାଉଳ ହୁଏ ରାଜ୍ୟରୁ ସବୁ କେନ୍ଦ୍ର ସରକାର କିଣନ୍ତି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ। ଇଏ ବର୍ଷ ବର୍ଷର ଏକ ଧାରାବାହିକ ପ୍ରକ୍ରିୟା, ସିଷ୍ଟମ। ଚଳିତ ବର୍ଷ ଖାଦ୍ୟ ଶସ୍ୟ ସଂଗ୍ରହ ବାବଦରେ କେନ୍ଦ୍ର ସରକାର ବଜେଟରେ 20,000 କୋଟି ଟଙ୍କା କମେଇ ଦେଲେ। ଏଇଟା ଓଡ଼ିଶା ସମସ୍ତ ସମେତ ଅନ୍ୟାନ୍ୟ ରାଜ୍ୟକୁ ପ୍ରଭାବିତ କରିବ। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରୁ ଯେତିକି ଚାଉଳ ସଂଗ୍ରହ କରନ୍ତି ଆମର ବଳକା ଚାଉଳ କେନ୍ଦ୍ର ସରକାର, ତାକୁ ବି ବନ୍ଦ କରିଦେଲେ ଏଥର। ଗତ ବର୍ଷ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶାରୁ ସଂଗ୍ରହ କରିଥିଲା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଭାରତ ସରକାର ନେଇଥିଲେ ଆମଠାରୁ। ଚଳିତ ବର୍ଷ ଟାର୍ଗେଟକୁ 80 ଭାଗ କମେଇଦେଲେ, 4 ଲକ୍ଷ ମେଟ୍ରିକ୍ ଟନ୍ କଲେ। ବାକି ଚାଉଳ ଆମେ କ'ଣ କରିବୁ? ବଙ୍ଗୋପସାଗରରେ ଫିଙ୍ଗିଦେବୁ?
ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣା ଏବଂ ଗଣଧାରଣା ଏବଂ ବିକ୍ଷୋଭ ଦିଆଯାଉଛି। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଟାକି ହିତାଧିକାରୀମାନଙ୍କୁ, ଗରିବ ହିତାଧିକାରୀମାନଙ୍କୁ 5 କେଜି ଚାଉଳ ଦିଆଯାଉଥିଲା, ତାହାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଯେଉଁ ହିତାଧିକାରୀମାନେ ପାଉଥିଲେ, ଯିଏ 20 କେଜି ପାଉଥିଲା, ଆଜି ସେ 10 କେଜି ପାଉଛି। ଏବଂ ସମସ୍ତ ଗରିବମାନଙ୍କର ଯେଉଁ ଆଶା ଭରସା ଏବଂ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ କେବଳ ଚାଉଳ କଥା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଅବିଚାର କରୁଛନ୍ତି। ଆପଣମାନେ ଦେଖନ୍ତୁ, ଧାନ କିଣିବା ପାଇଁ, ଉଷୁନା ଚାଉଳ କିଣିବା ପାଇଁ ତାହାକୁ ମଧ୍ୟ ସେମାନେ ବନ୍ଦ କଲେ ଏବଂ ସର୍ବନିମ୍ନ ବ୍ୟୟ ବରାଦ ରଖାହେଇଛି ଏଗ୍ରିକଲଚରରେ, ଯାହାକି ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହାଯାଉ, ପିଏମ୍ କିଷାନ ଯୋଜନା କଥା କୁହାଯାଉ, ସବୁଥିରେ ସେମାନେ ଅର୍ଥ କାଟିଛନ୍ତି, ଏନ୍ଆର୍ଇଜିଏରୁ ଅର୍ଥ କାଟିଛନ୍ତି ଏବଂ ଯାହା ଦେବା କଥା ଓଡ଼ିଶାର ଭାଗ, ତାହା ମଧ୍ୟ ସେମାନେ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ ଏବଂ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି, ସେ ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ତୁରନ୍ତ ସେମାନେ ବନ୍ଦ କରନ୍ତୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ କୃଷି ଓଡ଼ିଶା 2023 ଆଜିଠାରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କୃଷି ସମ୍ବନ୍ଧୀୟ 10ଟି ବିଷୟ ଉପରେ ଆଲୋଚନା ହେବା ସହିତ ଏକ କୃଷି ଭିତ୍ତିକ ପ୍ରଦର୍ଶନୀ ଆୟୋଜିତ କରାଯିବ। ଏଥିରେ କୃଷକ, କୃଷି ଉଦ୍ୟୋଗୀ, ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରାଯିବ। ଏହା ସହିତ କୃଷି କ୍ଷେତ୍ରରେ ଉଦ୍ୟୋଗୀ ଚାଷୀ, କୃଷି ଉଦ୍ୟୋଗୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଭୁବନେଶ୍ୱରର କୃଷି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ କୃଷି ବିଭାଗର ଶାସନ ସଚିବ ଅରବିନ୍ଦ ପାଢ଼ୀ, ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ଏବଂ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ପ୍ରମୁଖ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଆଠଗଡ଼ର ଗୁରୁଝାଟିଆଠାରେ ଏମ୍ଜିଏମ୍ କ୍ରିକେଟ ଗ୍ରାଉଣ୍ଡ ଉଦ୍ଘାଟିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତ କ୍ରିକେଟ ଦଳର ସୁରେଶ ରାଇନା ଓ ଗଗନ ଓଝା ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ଆଠଗଡ଼ର ବିଧାୟକ ତଥା କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଓଡ଼ିଶା ଖେଳ ତଥା IT ମନ୍ତ୍ରୀ ତୁଷାରକାନ୍ତ ବେହେରା, ଓସିଏର ସମ୍ପାଦକ ସଞ୍ଜୟ ବେହେରା ତଥା ଏମ୍ଜିଏମ୍ କମ୍ପାନୀର ପ୍ରୋପାଇଟର ତଥା ଓସିଏର ଉପସଭାପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି କ୍ରିକେଟ ଗ୍ରାଉଣ୍ଡକୁ ଉଦ୍ଘାଟନ କରିଥିଲେ। ଆଜି ଏକ ପ୍ରଦର୍ଶନୀ ମ୍ୟାଚ୍ ଓଡ଼ିଶା ଏକାଦଶ ଏବଂ ଛତିଶଗଡ଼ ମଧ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶା ଦଳ ବିଜୟୀ ହାସଲ କରିଥିଲା। ବିଜୟୀ ହାସଲ କରିଥିବା ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ ଉଭୟ ଖେଳାଳି ସୁରେଶ ରାଇନା ଓ ପ୍ରଜ୍ଞା ଓଝା। ଓସିଏ ସମ୍ପାଦକ କହିଥିଲେ ଯେ ଏହି ଗ୍ରାଉଣ୍ଡକୁ ଓସିଏ ଏହାର ରକ୍ଷଣାବେକ୍ଷଣ କରିବ। ଏହା 15ତମ ଗ୍ରାଉଣ୍ଡ ଭାବେ ଓସିଏ ଏହାକୁ ଘୋଷଣା କରିଛି। ଆଗକୁ ଏହି ଗ୍ରାଉଣ୍ଡରେ ଅନେକ ମ୍ୟାଚ୍ ଖେଳାଯିବାର ବନ୍ଦୋବସ୍ତ କରାଯିବ। ଆଗକୁ ଏଠାରେ କ୍ରିକେଟ ଏକାଡେମୀ ମଧ୍ୟ ହେବ।
ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଖାଲି କ୍ରିକେଟ ପାଇଁ ନୁହଁ। ଯେତେବେଳେ ମୁଁ ଓଡ଼ିଶାର କଲଚରଟାକୁ ଶୁଣିଲି, ଦେଖିବାକୁ ପାଇଲି, ମୋତେ ଲାଗିଲା କି ବହୁତ ଭଲ ହେଲା ଏଇଟା। ଆଉ ତାପରେ ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଇଥିଲା ଏବେ, ତା ସହିତ ପୁଣି ଏବେ ଯେଉଁ ଏଇଟା ତିଆରି ହେଇଛି, ମୋତେ ଲାଗୁଛି ସ୍ପୋର୍ଟସ୍ ପାଇଁକି ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ସେଇ କଥାଟା ଏବେ ଡିସ୍କସ୍ କରୁଥିଲି, କ୍ରିକେଟରେ ଧର ଆଗକୁ ବଢ଼ିବାର ଅଛି ତାହେଲେ ଆମକୁ ରଣଜୀ ଟ୍ରଫି ଜିତିବାକୁ ପଡ଼ିବ। ଆଗେ ରଣଜୀ ଟ୍ରଫି ଜିତିଲେ ସେ ବଜ୍ଟା କ୍ରିଏଟ୍ ହେବ। ଆପଣ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନକୁ ଦେଖନ୍ତୁ, ତାଙ୍କର ଯେତେବେଳେ ରଣଜୀ ଟ୍ରଫି ଜିତିଲେ, ସଡନଲି ଯେଉଁ ଆମର ଇଏ ଅଛନ୍ତି, କ'ଣ ତାଙ୍କ ନାଁ, ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଜୟଦେବ ଉନାଦକଟ, ସିଏ 10 ବର୍ଷ ପରେ କମ୍ବ୍ୟାକ୍ କଲେ। ତ ଆପଣ ଖେଳିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଜିତିବାକୁ ପଡ଼ିବ।
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଷ୍ଟାଡ଼ିୟମ୍ ହେଇଛି, ଗୋଟେ MGM କରିଛନ୍ତି ପଙ୍କଜ ସାର୍। ଆଉ ବହୁତ ୱିକେଟ୍ ବି ଭଲ ଭଲ ଥିଲା। 7137 ଆମେ ଚେଜ୍ କଲୁ 16-17 ଓଭରରେ। ତ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଏଇଠି ଅଛି।
फर्स्ट ऑफ ऑल सर, मुबारक हो MGM sport को और आपके चीफ मिनिस्टर साहब पटनायक सर, और बच्चों के लिए बहुत अच्छा स्पोर्ट्स ऑफ एक्सीलेंस बन रहा है, cricket of excellence. I think ये बच्चों के लिए बहुत अच्छा होगा। और यहाँ पर जो ज़मीन मिला है MGM sports को, मुझे लगता है आने वाले टाइम के लिए क्रिकेट के लिए बहुत अच्छा है। Not even मैं, मुझे लगता है कि वुमेंस टीम के लिए भी बहुत अच्छा होगा, क्योंकि अभी वुमेंस IPL भी आ रहा है, आपने देखा होगा कल ऑक्शन हुआ वो।
ଦେଖନ୍ତୁ, ଏଇ ଯେଉଁ ଏକାଡେମୀ ଆଜି ଓଡ଼ିଶାରେ ଆରମ୍ଭ ହେଲା, ଏମିତି ବହୁତ ପୂର୍ବରୁ ଆରମ୍ଭ ହେବାର ଥିଲା। ବିଭିନ୍ନ କର୍ପୋରେଟ୍ ସେକ୍ଟର ଯଦି ଯେଉଁ MGM mineral ଭଳିଆ ଆମର ବହୁତ ପୋଟେନ୍ସିଆଲ୍ ଅଛି, କର୍ପୋରେଟ୍ ସେକ୍ଟର ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବେ। ଆଉ ଆପଣମାନେ ଦେଖିବେ, ଅଦର ଷ୍ଟେଟ୍ ମାନଙ୍କରେ ପ୍ରାଇଭେଟ୍ ଏକାଡେମୀ ଏତେ ମାତ୍ରାରେ ଶହ ଶହ ଆକାରରେ ରନ୍ କରୁଛି। ସେଥିପାଇଁ ସେଇ ଯେଉଁ ଏକାଡେମୀରୁ ପିଲା ବାହାରୁଛନ୍ତି, ତାଙ୍କ ଷ୍ଟେଟ୍ ପାଇଁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେମିତି ଓଡ଼ିଶାରେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେତେ ଆମ ଓଡ଼ିଆ ପିଲା ସୁଯୋଗ ପାଇବେ ଏବଂ ଟ୍ରେନିଂ ପାଠ ପଢ଼ିବେ, ତା ଦେହରେ ଏକାଡେମୀ ଫର୍ମାଟ୍ରେ ରହିକି ଖେଳ ଶିଖିବାକୁ ସୁଯୋଗ ପାଇବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack Nuabazar Gandhi ଛକରେ ଥିବା ଟାଇଟନ୍ସ ଜିମ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗୌରବ ଶର୍ମା, ନିର୍ଦ୍ଦେଶକ ଶ୍ରୀ ଶ୍ରୀ ବିଦ୍ୟାଳୟ, ଶ୍ରୀ ବିଜୟ ମିଶ୍ର, କ୍ରୀଡ଼ା ସଂଗଠକ, ବିଶିଷ୍ଟ ବ୍ୟବସାୟୀଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପ୍ରତୀକାତ୍ମକ ଭାବରେ ଏକ କେକ୍ କଟାଯାଇଥିଲା। ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସହଯୋଗୀ ମୁକ୍ତିରଞ୍ଜନ ସାହୁ, ଶ୍ରୀମତୀ ଏ ଐଶ୍ୱର୍ଯ୍ୟା ସାହୁ, ପ୍ରଶିକ୍ଷଣ ଜଗନ୍ନାଥ ସାହୁ, ଶ୍ରୀ କେ ମହେଶ, ଦେବାଶିଷ ଦାସ, ହେମନ୍ତ କୁମାର ସାହୁ, ବିଶ୍ୱରଞ୍ଜନ ରାଉତ, ମିସ୍ ସଞ୍ଜିତା ସ୍ୱାଇଁ, ସହଯୋଗୀ ଦେବେନ୍ଦ୍ର ମହାନ୍ତି, ପ୍ରଶାନ୍ତ ବେହେରା, ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
इसके बारे में बहुत अच्छा है, ऐसे होने चाहिए सेंटर्स जहाँ पे युवा आकर के अपने स्वास्थ्य को और बढ़ा सकें और अपने जीवन को और अच्छी तरह से लेकर के जा सकें। नहीं तो क्या आज देखिए नशे में चले जाते हैं सब लोग, ऐसे ही बैठे रहते हैं, कुछ नहीं करते हैं। उससे अच्छा है कि प्रेरित करना चाहिए कि इन जगहों पर आकर के अपने स्वास्थ्य को अच्छा बना सके, उसके साथ साथ एक अच्छी जगह पर रह करके और लोगों को भी प्रेरणा दे पाए, तो वो भी अपने जीवन को खुशहाल और स्वस्थ रखें।
ଦ୍ୱିତୀୟ ବର୍ଷ ଆମେ ସେଲିବ୍ରେସନ୍ କରୁଛୁ ଆମର ଆନିଭର୍ସରୀ। ମୁଁ ଆମର ଅଲ୍ ମୋର କୋ ଫାଉଣ୍ଡର୍ସ, ମୋର କୋଚେସ୍ ଏବଂ ଅଲ୍ ମେମ୍ବର୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନଙ୍କର ସପୋର୍ଟ ପାଇଁ ଆମେ ଆଜି ସକ୍ସେସଫୁଲି ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରି ଥାର୍ଡ଼ ଇୟର୍କୁ ଆସୁଛୁ। ଆଉ ମୁଁ ଏତିକି କହିବି ଆମର କଟକ ସହରବାସୀଙ୍କୁ, କଟକର ସବୁଠୁ ବେଷ୍ଟ ଜିମ୍ ଆମେ ଆଉ ସବୁଠୁ ଚିପେଷ୍ଟ ପ୍ରାଇସ୍ରେ ପ୍ରୋଭାଇଡ଼ କରୁଛୁ। ୟାର ସଦୁପଯୋଗ ସମସ୍ତେ କରନ୍ତୁ।
ଟାଇଟନସିପ୍ର 2 ବର୍ଷ ପୂରଣ ହେଇଯାଇଛି, ତ ତା ପାଇଁ ବହୁତ ଉତ୍ସାହିତ ପ୍ରଥମତଃ। ଦ୍ୱିତୀୟରେ ବହୁତ ଲୋକ ଗ୍ୟାଦର ହେଇଛନ୍ତି ଆଜି, ବହୁତ ଲୋକ ଆଜି ସେଲିବ୍ରେସନ୍ ମୁଡ଼ରେ ଅଛନ୍ତି। ଆଉ 2 ବର୍ଷ କମ୍ପ୍ଲିଟ୍ ହେବା ପରେ ପିଲାଟି ଖୁସି ମନାଉଛନ୍ତି ଆଜି, ତ ତାଙ୍କ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମ ଖୁସି ଯେ ବହୁତ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଆମ ସହିତ ମିଶିକି ଟାଇଟନସିପ୍କୁ ଆଗକୁ ନେଉଛନ୍ତି।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରିଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ପରିବର୍ତ୍ତନ ବଡ଼ଚଣା ସମାବେଶ ଅନୁଷ୍ଠିତ। ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ ଚେଲା କୁମାର। ରେଳ ସଂଯୋଗୀକରଣକୁ ଆଧାର କରି ଉଦଳା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।